ପାଟି ବନ୍ଦ। ମୋ ହାତ କେତେ କଟିଛି କି କେତେ ବ୍ଲଡ଼ ବାହାରିଛି ସେ କଥା ମୁଁ ବହୁତ ଭଲ ଭାବେ ଜାଣିଛି। ତମେ ସେଥିପାଇଁ ଚିନ୍ତା କରନି, ଏକଦମ ଠିକ୍ ଅଛି। ତମେ ମୋ ବିଷୟରେ ନ ଭାବି ନିଜ ବିଷୟରେ ଭାବ। ଓକେ, ଚାଲ ଶୋଇପଡ଼, ମୁଁ ଆସୁଛି।
ଏଠି ବସ। ସେଟା ଦେଲ।
ଧନ୍ୟବାଦ। ଆଚ୍ଛା, ତମେ ଶୋଇପଡ଼, ମୁଁ ଆସୁଛି।
ମା ମୋତେ ସକାଳୁ ଫୋନ୍ କରି କହିଲେ ଶ୍ରଦ୍ଧା ପୂଜାର ଆୟୋଜନ ଚଲେଇଛି। ଶ୍ରଦ୍ଧା ଯଦି ପୂଜାର ଆୟୋଜନ କରିପାରୁଛି, ତାମାନେ ମୁଁ ଯେଉଁ ଲୋକମାନଙ୍କୁ ପଠେଇଥିଲି ସେମାନେ କ'ଣ କଲେ? ତାପରେ ସେ ଲୋକମାନଙ୍କୁ ମୁଁ ରାତିରୁ ଫୋନ୍ କରୁଛି, ସେମାନେ ବି ମୋତେ କେହି ଫୋନ୍ କରିନାହାନ୍ତି। ସକାଳୁ ଉଠି ମୁଁ ଫୋନ୍ କରୁଛି, ସେମାନେ କେହି ଫୋନ୍ ବି ଉଠାଉନାହାନ୍ତି। ତାମାନେ ଜଣାପଡ଼ୁଛି ସେମାନେ ବୋଧେ ସେମାନଙ୍କ କାମ କରିନାହାନ୍ତି, ସେଇଥିପାଇଁ ବୋଧେ ମୋ ପାଖକୁ ଫାଇନାଲ୍ ପେମେଣ୍ଟ ନେବାକୁ ଆସୁନାହାନ୍ତି। ଫାଲତୁ ଲୋକ ଗୁଡ଼ାକ। ଠିକ୍ ଅଛି, ଦେଖାଯାଉ ଶ୍ରଦ୍ଧା ମୋ ଜାଲରୁ କେତେ ଥର ଖସୁଛି। ଇଆଡ଼େ ମୋ ବିଜନେସ୍ ବଞ୍ଚିବାକୁ ହେଲେ ଅଭି ସାଙ୍ଗରେ ଏଲୋରାର ବାହାଘର ଯେମିତି ହେଲେ କରିବାକୁ ପଡ଼ିବ, ନହେଲେ ସୂର୍ଯ୍ୟ ପଟ୍ଟନାୟକ ମୋତେ ରାସ୍ତାରେ ଭିକାରୀ କରି ଠିଆ କରିଦେବ।
ଜେଜେମାଙ୍କ ଘରୁ ଏତେ ସୁନ୍ଦର ଗୀତ କିଏ ଗାଉଛି? ଇଏ ଆଉ ଆମ ଶ୍ରଦ୍ଧା ନୁହେଁ ତ?
ହଁ, ଇଏ ଆମ ଶ୍ରଦ୍ଧା ହିଁ ଗାଉଥିବ, ନହେଲେ ଆଉ କିଏ ହବ?
କାକା, ଏଇ ଦେଖ ତମ ଶ୍ରଦ୍ଧା ଭଜନ ଗାଉଛି।
ଭଲ ଆମେ ସେଟାକୁ ଦେଖିଦେଲେ, ନହେଲେ ଆମେ ସମସ୍ତେ ଭାବିଥାନ୍ତେ ଶ୍ରଦ୍ଧା ଆଉ ଗୋଟେ ଲତା ମଙ୍ଗେଶକର।
ଅଭି, ତମ ହାତ କ'ଣ ହେଇଛି?
ଅଭି, କ'ଣ ହେଇଛି ଏସବୁ?
ଇସ୍ ଅଭି, ଆଜି ପୂଜାର ଦିନରେ ତ ହାତ କ'ଣ ହେଇଛି? ଏସବୁ ଶୁଭ ଲକ୍ଷଣ ଜମା ବି ନୁହେଁ।
ଆଜି ହେଇନି, କାଲି ରାତିରୁ ହେଇଛି। ସେସବୁ ବହୁତ ଲମ୍ବା ଷ୍ଟୋରି, ମୁଁ ତୁମକୁ ପଛରେ କହିବି। ଆସ ବସ।
ଆରେ ଆମେ କ'ଣ ଏଠି ବସିବାକୁ ଆସିଛୁ? ଆଜି ବା ପୂଜା। ମୁଁ ଏଠିକି ଆସିଛି ସବୁ କାମ କରିବା ପାଇଁ। ଶୁଣ, ତୁ ଯେତେ କହିଲେ ବି ଆମେ ସମସ୍ତେ ଜାଣିଛୁ ଯେ ଶ୍ରଦ୍ଧା ଗୋଟେ ରାତି ଭିତରେ ଏତେ ସବୁ ଆରେଞ୍ଜମେଣ୍ଟ କରିପାରିବନି। ଆଚ୍ଛା ଜେଜେମା, ପୂଜା ପାଇଁ କ'ଣ କ'ଣ କାମ ଅଛି ମୋତେ କହିଲ?
କିଛି ନାହିଁ, ତୁ ଆସିଛୁ ପୂଜା ଦେଖିବୁ। ଶ୍ରଦ୍ଧା ପୂଜାର ଆୟୋଜନ ସବୁ କରିସାରିଛି।
ଆଚ୍ଛା, ବଢ଼ିଆ କଥା ତ। ତାହେଲେ ପୂଜା କେତେବେଳେ ଆରମ୍ଭ ହେବ?
ସମସ୍ତେ ପୁରୋହିତଙ୍କ ଅପେକ୍ଷାରେ ଅଛନ୍ତି, ସେ ଆସିଲେ ପୂଜା ଆରମ୍ଭ ହେବ। ଆଚ୍ଛା, ଉମା ଆଉ ପୂର୍ଣ୍ଣିମା ଏମାନେ କୁଆଡ଼େ ଗଲେ? ଆସିବେନି?
ଜେଜେମା ଆମ ପଛେ ପଛେ ଆସୁଥିଲେ, ଏବେ ଆସିକି ପହଞ୍ଚିବେ।
ଅଭି, ଶ୍ରଦ୍ଧା କୋଉଠି?
ମୁଁ ଏଇଠି ଅଛି ଅପା, ସମସ୍ତଙ୍କ ପାଇଁ ସରବତ ବନାଉଥିଲି।
ଶ୍ରଦ୍ଧା, ତମ ମୁଣ୍ଡରେ କ'ଣ ହେଇଛି?
ହଁ, କାଲି ରାତିରେ ତାଙ୍କ ସହିତ ମୁଁ ଆଉ ମୋ ସହିତ ସିଏ।
ତାପରେ ବି ରାତି ଯାକ ଚେଇଁକି ପୂଜାର ସବୁ କାମ କରିବା ପରେ ଆମ ପାଇଁ ସରବତ ନେଇକି ଆସିବା କ'ଣ ନିହାତି ଦରକାର?
ସେଥିରେ କ'ଣ ଅଛି, ଏଇଟା ତ ଗୋଟେ ସାଧାରଣ କଥା। ଘରକୁ ଗୁରୁଜନମାନେ ଆସିଛନ୍ତି ଯେତେବେଳେ ମୁଁ ତ ଏତିକି କରିପାରିବି।
ତୁ ପିଇବୁନି?
ନାଇଁ ଅପା, ପୂଜା ନ ସରିବା ପର୍ଯ୍ୟନ୍ତ ମୋର ନିର୍ଜଳ ଉପବାସ। ମୁଁ କିଛି ଖାଇବିନି କି ପିଇବିନି।
ଏମିତି ଦେଖିଲେ ତ ଲାଗୁଛି ସବୁ ଯୋଗାଡ଼ ହେଇଯାଇଛି, ତଥାପି ଆମେ ଥରେ ଚେକ୍ କରିଦେବା ସବୁ ଆରେଞ୍ଜମେଣ୍ଟ ହେଇଛି କି ନାହିଁ।
ସବୁ ଅଛି ଅପା, ମୁଁ ଗୋଟି ଗୋଟି କରିକି ନିଜେ ରଖିଛି।
ହଁ, ସବୁ କିଛି ଅଛି, ଦେଖୁନ, ଫୁଲ, ଫଳ, ଗଙ୍ଗାଜଳ, ଅନ୍ନପ୍ରସାଦ, ଧୂପ, ଦୀପ, ଚନ୍ଦନ ସବୁ ଅଛି।
ଆଚ୍ଛା, ତୁଳସୀ ପତ୍ର? ତୁଳସୀ ପତ୍ର ଅଛି ତ? ଭୋଗ ସମର୍ପଣ ହେଇ ତୁଳସୀ ପତ୍ର ପଡ଼ିଲେ ଯାଇ ସେ ମହାପ୍ରସାଦ ହେବ। ଆଚ୍ଛା, ତୁଳସୀ ମାଳ? ତୁଳସୀ ମାଳ କାହିଁ? ଠାକୁରଙ୍କ ବେକରେ ପଡ଼ିବ ପରା।
ହଁ, ଆସିଛି। ଆମ ଘର ଛାତ ଉପରେ ଗୋଟେ ବଡ଼ ତୁଳସୀ ଗଛ ଥିଲା। ମୁଁ ଶ୍ରଦ୍ଧାକୁ କହିଥିଲି ସେଥିରୁ ପତ୍ର ଆଉ ଜଟା ନେଇ ଆସିବା ପାଇଁ। ଶ୍ରଦ୍ଧା ନେଇ ଆସିଛି।
ହଁ, ମୁଁ ଦେଖୁଛି। ନୂଆ ବୋଉ, ପୂଜା ଥାଳିରେ ତ ତୁଳସୀ ପତ୍ର ନାହିଁ।
ରାନୀ ସେଇଠି ହିଁ ଥିବ, ମୁଁ ଦେଖୁଛି ରୁହ।
କୁଆଡ଼େ ଗଲା ଫୁଲ ଆଉ ତୁଳସୀ ମାଳ? ତ ମୁଁ ଏକାଠି ରଖିଥିଲି। ଫୁଲ ଏଇଠି ଅଛି, ହେଲେ ତୁଳସୀ ମାଳ।
ଶ୍ରଦ୍ଧା, ତୁଳସୀ ପତ୍ର ଆଉ ମାଳର ତ ଗୋଡ଼ ନାହିଁ ଯେ ସୁଯୋଗ ଦେଖିକି ସେ ଦୌଡ଼ିକି ପଳେଇବ। ବରଂ ଏଇଆ କୁହ ଯେ ତମେ ଆଣିବା ପାଇଁ ଭୁଲି ଯାଇଛ, ଆଉ ଏବେ ଆମ ସମସ୍ତଙ୍କ ଆଗରେ ଧରା ପଡ଼ିଯିବା ପରେ ବାହାନା କରୁଛ।
ନାଇଁ ନାଇଁ, ବିଶ୍ୱାସ କରନ୍ତୁ, ମୁଁ ନିଜେ ତୁଳସୀ ଆଣିଥିଲି, ଜେଜେମା ବି ଦେଖିଛନ୍ତି।
ଯଦି ଆଣିଥିଲୁ ତାହେଲେ ଗଲା କୁଆଡ଼େ? ଏଇଠି ତ ଥିବା କଥା।
କିଛି ଅସୁବିଧା ନାହିଁ, ଗଛରେ ଆହୁରି ବି ପତ୍ର ଥିଲା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ପୂଜା, ତମେ ଶ୍ରଦ୍ଧା ସାଙ୍ଗରେ ଯାଅ, ବିଚାରୀ ମୁଣ୍ଡ ଫାଟି ଯାଇଛି, ତାପରେ ଏତେ ସବୁ ଧାଁ ଦୌଡ଼ କରିବା ଜମା ଠିକ୍ ନୁହେଁ। ଯାଅ, ତମେ ତାକୁ ଟିକେ ତା କାମରେ ସାହାଯ୍ୟ କର।
ଶ୍ରଦ୍ଧା, ଶ୍ରଦ୍ଧା, କ'ଣ ହେଲା?
ଚଉରାରେ ତୁଳସୀ ଗଛ ନାହିଁ। ଲାଗୁଛି କିଏ ବୋଧେ ତୁଳସୀ ଗଛ ଉପାଡ଼ିକି ନେଇଯାଇଛି।
ହେ ଭଗବାନ, ଇଏ କି ଲକ୍ଷ୍ମୀ ଛଡ଼ା କାମ! ଏତେ ବଡ଼ ଗଛଟାକୁ କିଏ କୁଆଡ଼େ ଉପାଡ଼ି ନେଇଗଲା? ତାକୁ ନେଇ କରିବ କ'ଣ ସେ? ମୁଁ ତ ବୁଝିପାରୁନି ଏବେ ତୁଳସୀ ପତ୍ର ଆସିବ କୋଉଠୁ? ଆଉ ତୁଳସୀ ପତ୍ର ନହେଲେ ପୂଜା ଆରମ୍ଭ ବି ହେଇପାରିବନି। ଶ୍ରଦ୍ଧା, ବାବା ଆସିବା ଆଗରୁ ତତେ ସବୁ କାମ କରିବାକୁ ପଡ଼ିବ, ନହେଲେ ତୋର ସବୁ ପରିଶ୍ରମ ବୃଥା ହେଇଯିବ।
ତମେ ବ୍ୟସ୍ତ ହୁଅନି ଅପା, କାଳିଆ ଠାକୁରର ପୂଜା କେବେ ବି ଅଟକିବନି। ମୁଁ ଯେମିତି ହେଲେ ବି ତୁଳସୀ ନେଇକି ଆସିବି। ଆଉ ହଁ, ତମେ ଏ କଥାଟା ଟିକେ ଜେଜେମା ଆଉ ତମ ଦିଅରଙ୍କୁ କହିଦେବ।
ପୂଜା, ଶ୍ରଦ୍ଧା ତୁଳସୀ ପତ୍ର ନେଇ ତଳକୁ ଗଲା। ଯଦି ସିଏ ଗଲାଣି, ତୁ ଏଠି କ'ଣ କରୁଛୁ? ତୁଳସୀ ଗଛ, ତୁଳସୀ ଗଛ କିଏ ଉପାଡ଼ିଲା?
କୁଆଡ଼େ? ନାଇଁ, କୁଆଡ଼େ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ସକାଳ ପା ତ ମୁଁ କହିଲି ବାହାରେ ଗୋଟେ ଭାଇରସ୍ ବ୍ୟାପିଛି, ଯେଉଁଥିପାଇଁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା ହେଇଛି ବୋଲି।
କିନ୍ତୁ ମୋତେ ଯେମିତି ହେଲେ ବି ବାହାରକୁ ଯିବାକୁ ପଡ଼ିବ। ପୂଜା ପାଇଁ ତୁଳସୀ ଦରକାର, ଆଉ ଘରେ ତୁଳସୀ ନାହିଁ।
ତୁଳସୀ ମିଳିନି, ମିଳିଯିବ, ଓକେ? ଆଉ ତା ଛଡ଼ା ଏଇଟା ଜଣଙ୍କର ପ୍ଲାନ୍, ଯାହାର ମୁଖ ମୁଁ ବହୁତ ଜଲ୍ଦି ଖୋଲିବି। ତ ବାସ୍, ଭିତରକୁ ଆସ, ଆସ।
କିଏ କ'ଣ କରିଛି ନ କରିଛି ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ମୋର ମୁଖ୍ୟ କାମ ହେଉଛି ପୂଜା କରିବା, ଆଉ ପୂଜା ପାଇଁ ତୁଳସୀ ଦରକାର, ଯେଉଁଟାକି ମୋ ପାଖରେ ନାହିଁ। ମୋତେ ଯଦି ତୁଳସୀ ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଶ୍ରଦ୍ଧା, ଶ୍ରଦ୍ଧା!
କ'ଣ ହେଲା ବି?
ବାବା, ତମ ବିଜନେସ୍ ବଞ୍ଚାଇବା ପାଇଁ ତମେ ଆଉ କ'ଣ କ'ଣ ସବୁ ପ୍ଲାନ୍ କରିବ, କିନ୍ତୁ ଗୋଟେ କଥା ମନେ ରଖ, ତମ ପୁଅ ଏ ବିଜନେସ୍ରେ ନା ଆଗରୁ ଥିଲା ନା ଆଗକୁ ରହିବ। ଆଉ ମୁଁ ଜାଣିଛି ଶ୍ରଦ୍ଧାଙ୍କୁ ଜୀବନରୁ ମାରିଦେବା ପାଇଁ ତମେ କାଲି ରାତିରେ ଯୋଜନା କରିଥିଲ, ହେଲେ ଶ୍ରଦ୍ଧା ବଞ୍ଚି ଯାଇଛି। ଆଉ ତାପରେ ଲୋକ ଲଗେଇ ତୁଳସୀ ପତ୍ର ଗାୟବ କରିଦେଲ, ସୋ that ପୂଜା ହେଇପାରିବନି। କିନ୍ତୁ ଗୋଟେ କଥା ମନେ ରଖ ବାବା, ସେଇଆ ହବ ଯାହା ପ୍ରଭୁ ଜଗନ୍ନାଥ ଚାହିଁବେ। ଯାହା ହବ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହବ, ଏ କଥା ମୁଁ କହୁଛି। ମୁଁ କେବେଠୁ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରିବାକୁ ଲାଗିଲିଣି? କ'ଣ ହଉଛି?
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ତମକୁ କୋଟି କୋଟି ଧନ୍ୟବାଦ କାଳିଆ ଠାକୁର, ତମେ ଆଜି ବି ମୋତେ ସାହାଯ୍ୟ କଲ। ମୁଁ ଜାଣିଛି ଯେଉଁ ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଅଛ ମୋତେ କେଉଁ ବି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବନି, ଆଉ ମୋତେ କେବେ ବି ପଛଘୁଞ୍ଚା ଦେବାକୁ ପଡ଼ିବନି।
ହଜି ଯାଏ ସିନା ଚେହେରା ଚମକ, ହଜାରେ ମଣିଷ ଭିଡ଼ରେ, ହଜି ଯାଏ ସିନା ଚେହେରା ଚମକ, ହଜାରେ ମଣିଷ ଭିଡ଼ରେ, ହୀରା ପରି କାହା ହୃଦୟ ଝଟକେ, ମୁଁ ଆସି ଅନ୍ଧାର ମୋଡ଼ରେ, ଅନ୍ଧାର ନୁହେଁ ତ ପ୍ରେମ ମନରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ଆରେ ଆପଣମାନେ ଆଉ ଛିଡ଼ା ହେଇ ରହିଲେ କାହିଁକି? ଆପଣମାନେ ଏଥର ବସିଯାଆନ୍ତୁ, ମୁଁ ପୂଜା କାମ ଏବେ ଆରମ୍ଭ କରିବାକୁ ଯାଉଛି।
ମଙ୍ଗଳଂ ମଙ୍ଗଳଂ ଭଗବାନ ବିଷ୍ଣୁ, ଓଁ ମଙ୍ଗଳଂ ମଙ୍ଗଳଂ ଗରୁଡ଼ଧ୍ୱଜ, ଓଁ ମଙ୍ଗଳଂ ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ମଙ୍ଗଳଂ।
ପୁରୋହିତ ଚିହ୍ନା ଚିହ୍ନା ଲାଗୁଛନ୍ତି। ୟାଙ୍କୁ ମୁଁ କୋଉଠି ଗୋଟେ ଦେଖିଛି। କୋଉଠି ଦେଖିଛି?
ଏକଦମ ଠିକ୍ ଟାଇମ୍ରେ ଆସିଛନ୍ତି ବାବା। ଶ୍ରଦ୍ଧା ତୁଳସୀ ପତ୍ର ଯୋଗାଡ଼ କରିଦେଲେ ଆଉ ପୂଜା ବି ଠିକ୍ ଟାଇମ୍ରେ ଷ୍ଟାର୍ଟ ହେଇଗଲା।
ଏ କାଳି ଭୂତୁଣୀ ମୋର ପ୍ରତି ଚାଲକୁ ଅଚଳ କରିଦେଉଛି। ହେ ଭଗବାନ, ଏ ପୂଜା ଯଦି ଭଲରେ ଭଲରେ ସରିଗଲା, ତାହେଲେ ଏ ଝିଅ ସାମନ୍ତରାୟ ଖାନଦାନ ବୋହୂ ହେଇ ଆମ ସମସ୍ତଙ୍କ ଉପରେ ରାଜ କରିବ।
ହେ ପ୍ରଭୁ, ତମ କରୁଣା ନଥିଲେ ମୁଁ କିଛି ବି କରିପାରିନଥାନ୍ତି। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।